ଏବେ ଟାଇମ୍ ହେଇଛି 8, 8:30 ହେବ। ତ ଝିଅ ବି ଶୋଇପଡ଼ିଲା, ତାକୁ କିଛି ରେଡ଼ି କରିନି। ସେପଟେ ମୁଁ ବାସନ ଧୋଉଥିଲି, ଆସିଲା ବେଳେ ସେ ଶୋଇସାରିଲାଣି। ତ ଉଠେଇବା ପାଇଁ ଚେଷ୍ଟା କଲି, ସେ କାନ୍ଦିଲା। ତ କ୍ଷୀର ଖାଇକି ସେ ଶୋଇଛି। ସେ ଉଠେଇବ କେତେବେଳେ ଭାବୁଛି, ସେ କେତେବେଳେ ଉଠିବ, ତା କାମ ସାରି ଯିବି ଗାଧୋଇବା ପାଇଁ। ତ ସେ ତ ଶୋଇଛି, ସେ ଉଠୁ, ଉଠିଲା ପରେ ତାକୁ ରେଡ଼ି କରିଦେବି, ତାପରେ ଯିବି ଗାଧୋଇବା ପାଇଁ। ଗାଧୋଇକି ଆସିଲେ ଦେଖିବା କ'ଣ ଦେଉଛି ଆଜି ବ୍ଲଗ୍। ଆଜି କ'ଣ ବନେଇବି, ଶାଗ ଗୁଡ଼ାକ ଅଛି ତ ଭାବୁଛି ଶାଗ ଭାଜିବି, ତାପରେ ପଖାଳ ଖାଇଲା ପରେ ଯାହା ରୋଷେଇ କରିବା କଥା କରିବି। ଆଉ ଆଜି ତ ସୋମବାର, ତ ଆଜି ସାଧା ଆଇଟମ୍। କାଲି ମୁଁ ଆପଣମାନଙ୍କୁ କହିଥିଲି ଲାଷ୍ଟରେ ଟିକେ ଭିଡ଼ିଓ ରାତିରେ କ'ଣ ଖାଇଲି ଦେଖେଇବି, ତ ସେଇଟା ଦେଇପାରିନି, ସରି। ତ କାଲି ରାତିରେ କ'ଣ କୋବି ଝୋଳ କରାହେଇଥିଲା, ଆଉ ସେ ଯେଉଁ କାଲିର ମୂଳା ଭଜା ବେଳାର ଥିଲା, ଆଉ ଅଣ୍ଡା ଭୁଜିଆ କରାହେଇଥିଲା। ସେଇଟା ଖାଇକି ମେଡ଼ିସିନ ଖାଇଦେଲି। ତାପରେ ମୁଁ କଣ କଲି, ଆଉ ଏଇଠି ତ ଝିଅ ଶୋଇଛି, ସେ ଉଠୁ, ଉଠିଲା ପରେ ମୁଁ ତା'ର କାମ ସାରିବି, ସାରିଲା ପରେ ଗାଧେଇ ଯିବି। ଦେଖାଉଛି ଗାଧେଇକି ଆସିଲା ପରେ। ବାଏ ଗାଇଜ୍। ଏବେ 11:10 ହେଇଛି। ତ ମୁଁ ସବୁ ପରିଷ୍କାର କରୁଥିଲି ଘର ଗୁଡ଼ାକ ଆଉ ବାହାରେ ବି, ସେଟାକୁ ପରିଷ୍କାର କରିକି ନିଆଁ ଲଗେଇଦେଲି। ଆଉ ଝିଅକୁ ରେଡ଼ି କରିନଥିଲି, ଆସିଲି ଖାଲି ତା ମୁହଁ ଧୋଇଥିଲି, କ୍ଷୀର ଖୋଇଦେଲି। ଏକାବେଳେ ତାକୁ ଗାଧେଇବି, ତାପରେ ଖୋଇବି, ରେଡ଼ି କରିବି। ତ ଏବେ ମୁଁ ଖାଇକି ଟିକେ ହେଲା ଭାତ ପାଣି ବସେଇ ଦେଇଛି, ଆଉ ଖେଳୁଛି ଖେଳୁଛି, ଯାଉଛି ତାକୁ ଟିକେ ଧରିବି, ଆଉ ସେପଟେ ଚାଉଳ ଲଗେଇଦେବି। ତାପରେ କ'ଣ କରିବି ଦେଖେଇବି ଆପଣମାନଙ୍କୁ। ଏବେ ମୁଁ ଝିଅକୁ ଖୁଆଇ ଦେଇକି ସେପଟେ ନାନୀ ରୋଷେଇ କଲେ ଡାଲି ଭାତ। ଆଉ ଏଇଠି ମୁଁ କୁନ୍ଦୁରୁ, କଦଳୀ, ଆଳୁ କାଟି ନେଇଛି ଭାଜି। ଏଇଠି ମୁଁ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ପକାଇ ନେଇଛି, ଆଉ ଟିକେ ଭାଜି ଦେଇକି ତାକୁ ହେବା ପାଇଁ ଦେବା। ଏଇଠି ଦେଖନ୍ତୁ ଡାଲି ହେଇଯାଇଛି, ଭାତ ବି ହେଇଯାଇଛି। ଏବେ ମୁଁ ଭଜା ବସେଇକି ଆସିଲି ରୁମ୍କୁ। ତ ଝିଅ କେତେବେଳୁ ଶୋଇଲାଣି, ତା କାମ ସରିଯାଇଛି, ତାକୁ ଖୁଆଇ ଦେଇକି ଡ୍ରେସ୍ ପତ୍ର ପିନ୍ଧିକି ଟୀକା ଲଗେଇ ଦେଇଛି। ଆଉ ସେପଟେ ଡାଲି ନାନୀ ଫଟେଇଲେ, ଆଉ ଡାଲି ପଘାରିଦେଲେ, ଆଉ ଭାତ ବି ଓହ୍ଲେଇ ଦେଲେ। ମୁଁ ଭଜା କରୁଛି, ଏଠି ଶୋଇପଡ଼ିଛି। ତ ମୁଁ ଯାଉଛି ଦେଖିବି ଭଜାକୁ ଅଳ୍ପ ଏମିତି ଫ୍ଲେମ୍ରେ ଦେଇକି ଅଳ୍ପ ଅଳ୍ପ ଭାଜି ନେବି। ରହୁଛି। ଦେଖନ୍ତୁ, ମୁଁ ଏଠି ଆଞ୍ଚରେ ଦେଇକି ଭାଜୁଛି। ତ ଟିକେ ଭଜା ହେଇ ଆସିଲାଣି। ତ ଝିଅ ତ ସେପଟେ ଶୋଇଛି। ଭଜା ହେଇସାରିଲା ପରେ ସେଟା ବାସନ ଅଛି, ସେଟାକୁ ଧୋଇଦେବି, ତାପରେ ଟିକେ ରେଷ୍ଟ ନେବି। ଇଏ ଆସିଲା ପରେ ଆମେ ଖାଇବୁ। ଆଉ ଏବେ ମୁଁ ରୋଷେଇ ସାରିକି, ଦେଖୁନାହାନ୍ତି ଝିଅ ଉଠିଗଲା, ସେ ଉଠି ସାରିଲାଣି। ତ ଏଇନେ ତାକୁ ଦେଇଛି କ୍ଷୀର ଖାଇବା ପାଇଁ। ତ ରୋଷେଇ ସରିଗଲା। ଏବେ ଟାଇମ୍ ହେଉଛି, ଏବେ ଟାଇମ୍ ହେଲାଣି 1। ତ ଝିଅ ଉଠି ଯାଇଛି, ତ ଏଇନେ ତ ଆଉ କିଛି କରେଇଦେବନି। ଆଉ ଇଏ ବି ସ୍କୁଲରୁ ଆସିନାହାନ୍ତି, ତ ଆସିଲେ ଖାଇବୁ। ଖାଇଲା ଟାଇମ୍ରେ ଦେଖିବି କ'ଣ କ'ଣ ହେଇଛି। ତ ଆପଣମାନଙ୍କୁ ତ ଦେଖେଇଛି ଅଲରେଡ଼ି କ'ଣ ହେଇଛି। ତ ଡାଲି, ସେଇ କୁନ୍ଦୁରୁ ଆଳୁକୁ କଦଳୀ ଭାଜି ଦେଇଛି। ଆଉ ଝିଅ ଉଠିଲାଣି, ଯାଉଛି ତାକୁ ଏଇନେ ଟିକେ ଧରିବି, ଆଉ ସେ ଶୋଇବନି। ଇଏ ଆସିଲା ପରେ ଆମେ ଖାଇବୁ। ଆଉ ବାସନ କେତେଟା ଥିଲା ମାଜିବା ପାଇଁ, ସେଇଟା ମାଜିନି। ଲେଟ୍ ଖାଇସାରିଲା ପରେ ଏକାବେଳେ ସେଇ ଦୁଇଟା ମାଜିଦେବୁ। ଆଉ ଝିଅ ଏଇନେ କ୍ଷୀର ଖାଉଛି ଉଠିକି। ଯାଉଛି ଏଇନେ ତାକୁ ଟିକେ ତା ଚୁଟି ଗୁଡ଼ାକ ଗୋଟେ ଚୁଟି ପାରିଦେବି। ହସୁଛି ସେ, ଦେଖିକି ହସୁଛି ଝିଅ। ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିଦିଏ ଆପଣ। ଉଠି ଯାଇଛି ସେ, ଉଠିକି ଖାଲି ହସ ହସ ବାହାରୁଛି ଝିଅର। କିଏ କିରେଟା କିଏ? ମାମା, ମାମା ରେ, ମାମା ରେ, ମୋ ବୁଢ଼ୀରେ, ମୋ ଗେଲୁରେ, ମୋ ସୁନାରେ। ଆଉ ଡଇ ନାହିଁ, ଆଉ ଡଇ ଡଇ ନାହିଁ। ଏଇନେ ମାମାକୁ ହଇରାଣ କରିବ, ଏଇନେ ମାମାକୁ ହଇରାଣ କରିବ। କହିବ ଖାଲି ବୁଲିଯିବି, ଖାଲି ବୁଲିଯିବି, ଖାଲି ବୁଲି କହିବ ଏଇନେ। ତ ଏବେ ରହୁଛି ଗାଇସ୍। ତ ଯାଉଛି ତାକୁ ଟିକେ ଏନେ ବାହାରେ ବୁଲେଇଦେବି, ତାପରେ ପରେ କଥା ହେଉଛି। ଖାଲି ଗୋଇଠା ମାରି ପକେଇଲାଣି, ଦେଖୁନାହାନ୍ତି। ରହୁଛି, ପରେ କଥା ହେଉଛି, ବାଏ। ହ୍ୟାଲୋ ଗାଇସ୍, ଏବେ ମୁଁ ଖାଇକି ଟିକେ ରେଷ୍ଟ ନେଉଛି। ଏଇଠି ଝିଅ ବି କ୍ଷୀର ଖାଉଛି, ସେ ଶୋଇନି। ତ ଦେଖା ହେବ ଇଭିନିଂରେ, ବାଏ। ହ୍ୟାଲୋ ଗାଇସ୍, ଏବେ ବାଜିଲା 5ଟା, ତ ଝିଅ ବି ଉଠି ସାରିଛି। ମୁଁ ଖାଇଲା ପରେ ଟିକେ ରେଷ୍ଟ ନେଲି। ତ ଝିଅ ଉଠି ସାରିଛି, ସେ ଖେଳୁଛି ଏଇନେ। ତ ତାକୁ ତେଲ ମାଲିସ କରିବି, ତ ଟିକେ ପରେ ତେଲ ମାଲିସ କରିବି। ଆଉ ସନ୍ଧ୍ୟାବେଳେ କ'ଣ ବନେଇବି, ରୋଷେଇ କ'ଣ କରିବି, ଆପଣମାନଙ୍କୁ ଦେଖେଇଦେବି। ତ ଝିଅ ତ ଖେଳୁଛି। ମାମା କିରେ? ଦେଖନ୍ତୁ, ସେ ଖେଳୁଛି ଏଇନା। ଲୁଗା ଗୁଡ଼ାକ ସବୁ ତୋଳିକି ଆଣିଛି ଭାରି, ତ ସେଗୁଡ଼ାକ ବି ସଜାଡ଼ିନି, ତ ଯାଉଛି ସଜାଡ଼ିବି। ଘର ଝାଡ଼ୁ ସବୁ ହେଇସାରିଛି, ଯାଉଛି ଏବେ ଟିକେ ସଜାଡ଼ି ନେବି, ତାପରେ ଝିଅକୁ ରେଡ଼ି କରିବି, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ରୋଷେଇ କରୁଛି। ଗାଇଜ୍, ସନ୍ଧ୍ୟାବେଳେ ଟିକେ ଦେହ ଖରାପ ହେଇଗଲା, ତ ସେଥିପାଇଁ ଇଏ ଟିକେ ଝିଅକୁ ତେଲ ଲଗେଇକି ତାକୁ ଡ୍ରେସ୍ ପତ୍ର ପିନ୍ଧଉଥିଲେ। ତ ସରି, ଆଉ କିଛି ଭିଡ଼ିଓ ଦେଇପାରିନି। Thank you for watching, bye.